ଦେବାଦେବୀ ମନ୍ଦିର ଖୋଲିବା ପାଇଁ କଲେ ଦାବି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ବ୍ରହ୍ମପୁର ମହାନଗର ସମେତ ଗଞ୍ଜାମ ଜିଲ୍ଲାର ସମସ୍ତ ଦେବାଦେବୀଙ୍କ ମନ୍ଦିର ତୁରନ୍ତ ଖୋଲିବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଗଠନ ପକ୍ଷରୁ ମହାନଗର ନିଗମର କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ମନ୍ଦିର ଖୋଲାଗଲେ ବହୁ ଭକ୍ତ ଠାକୁରଙ୍କ ଦର୍ଶନ କରିବା ସହିତ ଶାନ୍ତି ଲାଭ କରିପାରିବେ। ସେହିପରି ମନ୍ଦିରର ପୂଜକ, ସେବକ, ଭିକ୍ଷୁକ ଓ ମନ୍ଦିର ପରିସରରେ ପୂଜା ସାମଗ୍ରୀ ବିକ୍ରି କରୁଥିବା ବ୍ୟକ୍ତି ମଧ୍ୟ ଉପକୃତ ହୋଇପାରିବେ ବୋଲି ସଂଘ ପକ୍ଷରୁ ସ୍ମାରକପତ୍ରରେ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେହିପରି ରାତ୍ରିକାଳୀନ କର୍ଫ୍ୟୁକୁ 10 ଘଟିକା ପର୍ଯ୍ୟନ୍ତ ବୃଦ୍ଧି କଲେ ବ୍ୟବସାୟୀ ଓ ହୋଟେଲ ବ୍ୟବସାୟୀମାନେ ଉପକୃତ ହେବେ ବୋଲି କୁହାଯାଇଛି। ଫେବୃଆରୀ 1 ତାରିଖରେ କରୋନା ଗାଇଡଲାଇନ ନିୟମ କଲାବେଳେ ଏହି ଦିଗ ପ୍ରତି ଧ୍ୟାନ ଦିଆଯାଉ ବୋଲି ସଭାପତି ରାମକୁମାର ପାତ୍ର ଉଲ୍ଲେଖ କରିଥିଲେ। ଏଥିରେ ମହେଶ୍ୱର ବାଡ଼ତ୍ୟ, କିରଣ ସାହୁ ପ୍ରମୁଖଙ୍କ ସହିତ ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।